ପଖାଳ ଓଡ଼ିଆଙ୍କ ଭାବନା, ପଖାଳ ଓଡ଼ିଆଙ୍କ ପରିଚୟ। କିନ୍ତୁ ସେଇ ପଖାଳକୁ ନେଇ ଏବେ ତେଜ ହୋଇଛି ରାଜନୀତି। ପଖାଳ ଦିବସ ପାଳନରେ 2 କୋଟିରୁ ଅଧିକ ଟଙ୍କା ବ୍ୟୟ ହୋଇଥିବା ଦାବି ପରେ ସରକାରକୁ ଘେରିଛନ୍ତି ବିରୋଧୀ। ପ୍ରଶ୍ନ ଉଠୁଛି, ଏହା କି ଓଡ଼ିଆ ଅସ୍ମିତାର ପ୍ରଚାର ନା ସରକାରୀ ଅର୍ଥ ବ୍ୟୟକୁ ନେଇ ନୂଆ ବିବାଦ? ଦେଖନ୍ତୁ ଏହି ସ୍ପେଶାଲ ରିପୋର୍ଟ। ହଁ ଆଜ୍ଞା, ପଖାଳରୁ ଆରମ୍ଭ ହୋଇଛି ରାଜନୈତିକ ତାତି। ପଖାଳ ଦିବସ ପାଳନ ପାଇଁ 2 କୋଟିରୁ ଅଧିକ ଟଙ୍କା ବ୍ୟୟ ହୋଇଥିବା ଦାବି ଏବେ ଚର୍ଚ୍ଚାର କେନ୍ଦ୍ରବିନ୍ଦୁ। ଏହି ଦାବିକୁ ଆଧାର କରି ବିରୋଧୀ ସରକାରକୁ କଡ଼ା ସମାଲୋଚନା କରିଛନ୍ତି। ବିରୋଧୀଙ୍କ ପ୍ରଶ୍ନ, ସାଧାରଣ ଲୋକଙ୍କ ଟଙ୍କାରେ ଏତେ ବଡ଼ ଖର୍ଚ୍ଚ କାହିଁକି? କେଉଁଠି, କିପରି ଓ କେଉଁ ବାବଦରେ ଏହି ଅର୍ଥ ବ୍ୟୟ ହେଲା, ସମ୍ପୂର୍ଣ୍ଣ ହିସାବ ସାର୍ବଜନୀନ କରିବାକୁ ଦାବି ଜୋର ଧରିଛି। ଅନ୍ୟପଟେ ସରକାରୀ ପକ୍ଷ କହୁଛି, ଓଡ଼ିଶାର ପରମ୍ପରା, ସଂସ୍କୃତି ଓ ପର୍ଯ୍ୟଟନର ପ୍ରଚାର ପାଇଁ ଏଭଳି କାର୍ଯ୍ୟକ୍ରମ ଜରୁରୀ। ସମସ୍ତ ଖର୍ଚ୍ଚ ନିୟମ ଅନୁସାରେ ହୋଇଥିବା ଦାବି ମଧ୍ୟ କରାଯାଉଛି। ଏବେ ପ୍ରଶ୍ନ, ପଖାଳକୁ ନେଇ ଉଠିଥିବା ଏହି ବିବାଦ କେବଳ ରାଜନୈତିକ ତର୍କରେ ସୀମିତ ରହିବ ନା ଖର୍ଚ୍ଚର ସମ୍ପୂର୍ଣ୍ଣ ବିବରଣୀ ସାର୍ବଜନୀନ ହେବ? ଏହାକୁ ନେଇ ରାଜ୍ୟ ରାଜନୀତିରେ ଚର୍ଚ୍ଚା ଆହୁରି ଜୋର ଧରିବାର ସମ୍ଭାବନା ରହିଛି। ପଖାଳକୁ ନେଇ ଆରମ୍ଭ ହୋଇଥିବା ଏହି ବିବାଦ ଆଗକୁ କେଉଁ ମୋଡ଼ ନେଉଛି, ତା ଉପରେ ସମସ୍ତଙ୍କ ନଜର।